ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କୃତାତ୍ମା ଦିବସ ଅବସରରେ ରକ୍ତଦାନ ଶିବିର। ୧୯୯୦ ମସିହାରୁ ଆରମ୍ଭ ହୋଇଥିବା ଏହି ବଳିଦାନ ଦିବସ ଅବସରରେ ସାଧାରଣ ଲୋକଙ୍କ ସେବା ନିମନ୍ତେ ସାରା ଦେଶରେ ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ଆନନ୍ଦପୁର ଅଞ୍ଚଳରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହେଉଥିବା ବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏହି ଶିବିରର ଆୟୋଜନ କରାଯାଇଛି। ପାଖାପାଖି ୩୫ ୟୁନିଟ୍ ରକ୍ତ ସଂଗ୍ରହ ହେବା ଆଶା ରଖିଛନ୍ତି ସଦସ୍ୟମାନେ। ତେବେ ଆଗାମୀ ଦିନରେ ସେବା, ସୁରକ୍ଷା ଓ ସଂସ୍ଥାର ବିକାଶ ପାଇଁ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପ୍ରୟାସ ଜାରି ରଖିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏହାଛଡ଼ା କେହି ରକ୍ତ ବିନା ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଦଳ ଯଥେଷ୍ଟ ସଚେତନ ରହିଛି ବୋଲି କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି।
ଆଜିର ଦିନ ହେଉଛି ଗୋଟେ ପବିତ୍ର ଦିନ। ଆକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ହୁତାତ୍ମା ଦିବସ ଭାବେ ପାଳନ କରେ। ବିଗତ ୧୯୯୦ ମସିହାରୁ ଆମେ ଏହି ଦିବସକୁ ପାଳନ କରିଆସୁଛୁ। ୟାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଆମର ରାମ କୋଠାରୀ, ଶରତ କୋଠାରୀ ଯେଉଁ କରସେବା କରିବା ପାଇଁ ଯାଇଥିଲେ ବାବରି ଢାଞ୍ଚାକୁ, ସେମାନଙ୍କୁ ସେଠି ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଯେହେତୁ ରାଷ୍ଟ୍ର ପାଇଁ ସେମାନେ ତାଙ୍କର ରକ୍ତ ଦେଇଥିଲେ, ତାଙ୍କ ଜୀବନ ଦେଇଥିଲେ, ସର୍ବୋଚ୍ଚ ବଳିଦାନ ପ୍ରଦାନ କରିଥିଲେ, ତାଙ୍କର ସେଇ ବଳିଦାନଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଆଉ ବିଗତ ୧୯୯୦ ମସିହାରୁ ଏ ଆୟୋଜନ କରିଆସୁଛି। ଆଉ ଆଜିକା ଦିନରେ ହୁତାତ୍ମା ଦିବସ ଆମେ ପାଳନ କରି ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ଼ ଆମେ ପୁରା ଭାରତରେ ସଂଗ୍ରହ କରିକି ବ୍ଲଡ଼ ଡୋନେସନ୍ ବା ଯେଉଁ ଆପଣଙ୍କର ରକ୍ତ ଭଣ୍ଡାର ଅଛି, ତାକୁ ଆମେ ସବମିଟ୍ କରୁଛୁ। ସ୍ୱେଚ୍ଛାକୃତ ଭାବରେ ଲକ୍ଷ ଲକ୍ଷ ଯୁବକ ଆସିକି ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତ ପ୍ରଦାନ କରୁଛନ୍ତି। ଆମେ ଯୋଜନା ରଖିଛୁ ଆଜି ୩୦ରୁ ୩୫ ପାଖାପାଖି ୟୁନିଟ୍ ଆମେ ସଂଗ୍ରହ କରିବୁ। କାଲି ଆମେ ପାଖାପାଖି ୨୫ ୟୁନିଟ୍ ଆଉ ଗୋଟେ ଜାଗାରୁ ସଂଗ୍ରହ କରିକି ବ୍ଲଡ଼ ବ୍ୟାଙ୍କକୁ ଆମେ ସମର୍ପଣ କରିଥିଲୁ। ତେଣୁ ଇଏ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ଅଭୂତପୂର୍ବ ପ୍ରୟାସ। ଆଗାମୀ ଦିନରେ ଲକ୍ଷ୍ୟ ଏହା ରହିବ ଯେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସମାଜରେ ସେବା, ସୁରକ୍ଷା ଓ ସଂସ୍କାର ପାଇଁ କାମ କରୁଛେ। ତେଣୁ ଆମେ ସମାଜର ମଙ୍ଗଳକାମୀ। ଆମେ ସମାଜର କେମିତି ମଙ୍ଗଳ ହେଇପାରିବ, କେମିତି ଲୋକମାନଙ୍କର ଅସୁବିଧା ଦୂର ହେଇପାରିବ, କେମିତି ଲୋକମାନଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ସମଭାଗୀ ହେଇପାରିବୁ, ଏହା ହେଉଛି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର କାମ୍ୟ। ସେବା, ସୁରକ୍ଷା, ସଂସ୍କାର ଆମେ କରିଆସୁଛୁ। ଆଗକୁ ବି ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।
ବଜରଙ୍ଗ ଦଳ ଭଦ୍ରକ ସଂଗଠନ ଆଜି ମହତ କାର୍ଯ୍ୟରେ ଆଗେଇ ଆସିଛି। ଏଥିରେ ବହୁତ ଆଶାୟୀ ଯେଉଁମାନଙ୍କର ମାସକୁ ମାସ ବି ରକ୍ତ ଦରକାର ପଡ଼ୁଛି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଏ ରକ୍ତ ଦାନ ଗୋଟେ ନିହାତି ଆବଶ୍ୟକ ଜିନିଷ ଅବସ୍ଥା। ଏଇଟା ଆମେ ବହୁତ ଅନ୍ୟ ଜାଗାରେ ପ୍ରୋତ୍ସାହନ କରିକି ସଂଗ୍ରହ କରୁଛୁ। ଏମାନେ ନିଜକୁ ନିଜେ ସଂଗଠିତ କରିକି ଆଗେଇ ଆସିଛନ୍ତି ଏଇ କାମରେ, ଯେଉଁଟାକି ଆଜି ସାରା ଦେଶରେ ସଂଗ୍ରହ କରାଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ମଙ୍ଗଳକାରୀ ଆଉ ସମାଜର ଗୋଟେ ଅଗ୍ରଗଣ୍ୟ ସଂଗଠନ ହିସାବରେ ତାର ଯୋଗଦାନ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।